ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଏ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆଜିଠୁ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ପରମ୍ପରାରେ ଏହି ଏକ ମାସ ମା ଲକ୍ଷ୍ମୀ ବାପଘରକୁ ଯାଇଥିବାରୁ ଏ ସମୟରେ ମା ଯଶୋଦା ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିଥାନ୍ତି ସୁସ୍ୱାଦୁ ବ୍ୟଞ୍ଜନ। ତେବେ ପହିଲି ଭୋଗରେ ମହାପ୍ରଭୁଙ୍କୁ ବିରି, ଗହମ ଚୁନା, ଘିଅ ପାଗ ହୋଇଥିବା ପିଠା ଏବଂ ଧନୁମୁଆଁ ଲାଗି ହୋଇଛି।
ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଆଜିଠାରୁ ଶ୍ରୀମନ୍ଦିରରେ ପାଳିତ ହେଉଛି ପହିଲି ଭୋଗ ନୀତି। ତେବେ ଏହି ପହିଲି ଭୋଗର ମାସ ତମାମ ମା ଯଶୋଦାଙ୍କ ହାତ ପରସା ଖାଇବେ ମହାପ୍ରଭୁ। ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 2:40ରେ ଦ୍ୱାରଫିଟା, 3:30ରେ ମଙ୍ଗଳ ଆଳତୀ, 3:35ରେ ମଇଲମ, 4:20ରେ ଅବକାଶ ପରେ 5:50ରେ ବେଶ ଶେଷ ହେବା ପରେ 6:50ରେ ପହିଲି ଭୋଗନୀତି ଶେଷ ହୋଇଥିଲା। ବହୁ ପ୍ରତୀକ୍ଷିତ ପହିଲି ଭୋଗର ମହତ୍ତ୍ୱ ଅନ୍ୟଦିନ ମିଳୁଥିବା ଭୋଗ ତୁଳନାରେ ସ୍ୱତନ୍ତ୍ର ସ୍ଥାନ ରହିଛି। କଥିତ ଅଛି, ପୌଷ ମାସରେ ମା ଲକ୍ଷ୍ମୀ ନିଜ ବାପଘରକୁ ଯାଇଥାନ୍ତି। ତେଣୁ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ଅନୁପସ୍ଥିତି ବେଳେ ମା ଯଶୋଦା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି।
କା କହିବା ପୂର୍ବରୁ କାଉ ମହାପ୍ରଭୁଙ୍କୁ ଭୋଗ ହୋଇଥାଏ। ତେଣୁ ଇଏ ଯଶୋମତୀ ଅର୍ପିତ ଦିବ୍ୟ ଭୋଗ। ମାଙ୍କ ସହିତ ଯେହେତୁ ମହାପ୍ରଭୁ ମାସକାଳ ପହୁଡ଼ ଯାଇଥାନ୍ତି, ସେଥିପାଇଁ ବିନା ବାଦ୍ୟରେ ମହାପ୍ରଭୁଙ୍କୁ ଉଠାଯାଇ ଇଏ ପହିଲି ଭୋଗ ନୀତି ଅନୁଷ୍ଠିତ ହୁଏ। ବିଶେଷ ଭାବରେ ପ୍ରାୟତଃ 32 ପ୍ରକାରର ନାନା ସୁମିଷ୍ଟ ଲଘୁପିଷ୍ଟ ଦ୍ରବ୍ୟକୁ ମାସକାଳ ମହାପ୍ରଭୁଙ୍କୁ ଅର୍ପଣ କରାଯିବ।
ଯଦି ସୂର୍ଯ୍ୟ ଉଦୟ ହେଇଯାଏ ତାହେଲେ ଭୋଗ ମାରା ହେଇଯାଏ ବୋଲି ପ୍ରବାଦ ରହିଛି। ଏ କଥା ଅନେକ ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ରାଜା ହେଇଥିଲେ, ସେତିକି ବେଳର ସ୍ମୃତିକୁ ମନେ ପକାଇ କଳା ସାଆନ୍ତ ସବୁବେଳେ ଭୋଜନ ରସିକ, ତେଣୁ ତାଙ୍କ ପାଇଁ ଏ ପହିଲି ଭୋଗ ସୃଷ୍ଟି କରାଯାଇଛି।
ତେବେ ଏହି ପହିଲି ଭୋଗରେ ବିରି ଗହମରେ ପ୍ରସ୍ତୁତ 32 ପ୍ରକାର ପିଠାପଣା ବଡ଼ି ଭୋରରୁ ମହାପ୍ରଭୁଙ୍କୁ ଲାଗି କରାଯାଏ। ପହିଲି ଭୋଗରେ ମୁଖ୍ୟତଃ ବଡ଼ଝିଲି, ଅମାଲୁ, ଗଇଁଠା, ମଣ୍ଡା, ଆରିସା, କାକରା, ଦରସୁଆ ବଡ଼ି, ବଡ଼ବଡ଼ା, ଚଢ଼େଇ ନେଦା, ମଣ୍ଡା ଓ ଖଇର ଚୁଲି ଆଦି ବିଭିନ୍ନ ପ୍ରକାର ଭୋଗ କରାଯାଇଥାଏ। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତିର ପୂର୍ବଦିନ ଯାଏ ପହିଲି ଭୋଗନୀତି ଅନୁଷ୍ଠିତ ହେବ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଆଜି ଧନୁ ସଂକ୍ରାନ୍ତି ଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ନିଜକୁ ଧନ୍ୟ ମଣିଛନ୍ତି।
ପହିଲି ଭୋଗ ଖାଆନ୍ତି। ପହିଲି ଭୋଗଟା ହେଲା ମହାପ୍ରଭୁଙ୍କର ଯେଉଁ ପ୍ରଥମ ଭୋଗ, ଟିଫିନ ଭୋଗଟା କରାଯାଏ, ସେଇଠି କିଛି ବିରିର ବଡ଼ି ଟାଇପ୍ର କିଛି ଭଜା ଭଜି, ଯେଉଁ ପକୋଡ଼ି କହିବାକୁ ଗଲେ ଆଉ କ'ଣ, ସେଇ ଟାଇପ୍ର ଜିନିଷଟା ସେଇ ଟିଫିନ ଭୋଗରେ ଲଗାଯାଏ, ତାକୁ ହିଁ ପହିଲି ଭୋଗ କହନ୍ତି। କିନ୍ତୁ ସାଧାରଣତଃ ଲୋକମାନଙ୍କ ମନରେ ସବୁ ଆସିଯାଇଛି ଯେ ଖେଚେଡ଼ି ଆଉ ମୂଳା ରାଇତା, ଏକୁ ପହିଲି ଭୋଗ କୁହାଯାଏ।
ମା ମହାଲକ୍ଷ୍ମୀ କି ଓଡ଼ିଆ ଘରର ନାରୀମାନେ ଲେଟ୍ରେ ଖାଇବାକୁ ଦିଅନ୍ତି, କିନ୍ତୁ ମା ଯେ ପାହାନ୍ତିରୁ ଉଠି କାଳେ ଛୁଆ ତାର ଭୋକିଲା ରହିଥିବ, କାଳେ ତାକୁ ଭୋକ ଲାଗୁଥିବ, ମାକୁ ରାତି ନିଦ ହୁଏନି। ପାହାନ୍ତିରୁ ଉଠେଇ ତାକୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଦ୍ୱାରା ଆପ୍ୟାୟିତ କରନ୍ତି।
ଧନୁ ସଂକ୍ରାନ୍ତିର ପହିଲି ଭୋଗ ଆରମ୍ଭର ପ୍ରଥମ ଦିନରେ ଶ୍ରୀବିଗ୍ରହମାନଙ୍କର ଦିବାପାହୁଡ଼ ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 2ଟାରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ପରେ ପୁନର୍ବାର ଦର୍ଶନ ଆରମ୍ଭ ହୋଇଥିଲା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।